ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ନିଶା ମୁକ୍ତି ଅଭିଯାନ ଆୟୋଜନ କରାଯାଉଛି। ଏହି ଅବସରରେ ବିଜୁ ଯୁବବାହିନୀ ପକ୍ଷରୁ ଆୟୋଜିତ ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ନିଶାମୁକ୍ତି ଅଭିଯାନର ବ୍ୟାପକ ପ୍ରସାର ପାଇଁ ସୂଚନା ଓ ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି କୁହାଯାଇଛି। ଏହି ଘଟଣା ସରକାରଙ୍କ ଛଳନା ଓ ଦୋମୁହାଁ ନୀତିକୁ ଦର୍ଶାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅସଲରେ ସରକାର ମଦ ବିକ୍ରିର ପ୍ରଚାର ପ୍ରସାର ପାଇଁ ମିଶନ ମୋଡ଼ରେ କାମ କରୁଛନ୍ତି। ସେପଟେ ଲୋକ ଦେଖାଣିଆ 2 ଘଣ୍ଟିଆ ନିଶାମୁକ୍ତି ରାଲି ଆୟୋଜନ କରୁଛନ୍ତି। ସରକାରଙ୍କର ଏହି ନିଶାମୁକ୍ତି ଅଭିଯାନ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣର ବାନା ସଦୃଶ। ରାଜ୍ୟର ବିଜେଡି ସରକାର ଓଡ଼ିଶାରେ ମଦର ପ୍ରସାର କରି ରାଜସ୍ୱ ସଂଗ୍ରହ ନିମନ୍ତେ ନିଜର ଦ୍ୱାର ଉନ୍ମୁକ୍ତ କରୁଛନ୍ତି।
ନମସ୍କାର। ଆଜି ସାରା ଦେଶ ଓ ବିଶ୍ୱ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରିବା ସହ 150 ବର୍ଷ ସେ ଜୟନ୍ତୀ ପାଳନ ଯେଉଁ ଉତ୍ସବ ଆରମ୍ଭ ହୋଇଛି ଆଜିଠାରୁ, ଏହା ସହିତ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ ପାଳନ କରାଯାଉଛି। ଯାହା ହଉ, ଏ ଅବସରରେ ଅନ୍ତତଃ ପକ୍ଷେ ସମସ୍ତେ ଆଶା କରିବା ସ୍ୱାଭାବିକ କି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀଙ୍କ ଜୟନ୍ତୀ ଭଳି ପବିତ୍ର ଦିନରେ ଅନ୍ତତଃ ପକ୍ଷେ ସରକାର, ରାଜ୍ୟ ପ୍ରଶାସନ, ରାଜ୍ୟର ଶାସକ ଦଳ ଅନ୍ତତଃ ପକ୍ଷେ ନିଷ୍ଠାର କଥା କହିବେ, ସତ୍ଚିନ୍ତନର କଥା କହିବେ। କିନ୍ତୁ ଦୁର୍ଭାଗ୍ୟ କି ସରକାର କିଭଳି ଭାବେ ଦୋମୁହାଁ ନୀତି ଆପଣାଉଛନ୍ତି। ଏ ଚିଠିଟି ରାଜ୍ୟ ସରକାରଙ୍କର ଯେଉଁ ଯୁବ ଆଉ କ୍ରୀଡ଼ା ବ୍ୟାପାର ଆଉ ଯେ ସିଇଓ ଅଛନ୍ତି ବିଜୁ ଯୁବ ବାହିନୀ, ତାଙ୍କ ପକ୍ଷରୁ ସୂଚନା ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକଙ୍କୁ ଦିଆଯାଇଛି। କ'ଣ ପାଇଁ? Wide coverage of the de-addiction drive on 2nd October by Biju Yuva Bahini. ଯେ ରାଜ୍ୟର ସମସ୍ତ ବ୍ଲକ ଆଉ ସ୍ୱାୟତ୍ତ ଅଞ୍ଚଳରେ, ସ୍ୱାୟତ୍ତ ଶାସନ ଅଞ୍ଚଳରେ ବିଜୁ ଯୁବ ବାହିନୀର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଏମାନେ ନିଶାମୁକ୍ତି ଅଭିଯାନ ଆଉ ନିଶାମୁକ୍ତି ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ କରିବେ। ଆଉ ବିଶେଷ ଭାବରେ ଭୁବନେଶ୍ୱରରେ ଏ ତରଫରୁ ଏକ ବିରାଟ ରାଲି ଗାନ୍ଧୀ ପାର୍କ ଠାରୁ ବାହାରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। କ'ଣ ପାଇଁ ଚିଠିଟି ଦିଆଯାଇଛି? ଯେ ସୂଚନା ଲୋକସମ୍ପର୍କ ବିଭାଗ ଏହାର ୱାଇଡ୍ କଭରେଜ କରିବ। ଏ ସମ୍ପର୍କରେ କିଛି ନିଛକ ସତ ଆଉ ସରକାରଙ୍କର ଏ ଦୁଇଟା ଯେଉଁ ଚେହେରା, ଏ ଚେହେରାକୁ ପ୍ରଦେଶ କଂଗ୍ରେସ ପକ୍ଷରୁ ସାଧାରଣ ରାଜ୍ୟବାସୀ, ସାଧାରଣ ଜନତାଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ବା ନବୀନ ବାବୁ ଯେବେଠାରୁ ବା ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଛନ୍ତି, ସେବେଠାରୁ କିଭଳି ଭାବେ ଏମାନେ ଟାର୍ଗେଟ ଓରିଏଣ୍ଟେଡ୍ ମଦ ବିକ୍ରି କରୁଛନ୍ତି ଆଉ ମଦ ବିକ୍ରିର ବହୁଳ ପ୍ରଚାର ପ୍ରସାର କରୁଛନ୍ତି, ଆଉ ଅନ୍ୟପଟେ ଗାନ୍ଧୀ ଜୟନ୍ତୀ ଅବସରରେ ଧର୍ମକୁ ଆଖିଠାର ମାରିବା ଭଳି ଏମାନେ ଏକ ନିଶାମୁକ୍ତି ଅଭିଯାନ କରୁଛନ୍ତି। ଆଉ ସେଇଟା କିଭଳି ଭାବେ ପ୍ରଚାର ପ୍ରସାର ହେଇପାରିବ, ତାକୁ ହିଁ କେବଳ ଦେଖାଇବା ପାଇଁ ଆଖି ଦୃଶ୍ୟା ଟିକେ ଏତିକି କାମ କରିବାକୁ ଚାହୁଁଛନ୍ତି। ଗାଁ ଗହଳରେ ଏକ ଲୋକପ୍ରିୟ କଥା ଅଛି କି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଏଇଟା ଏକଦମ ପ୍ରଯୁଜ୍ୟ ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର ପ୍ରତି। ଯେଉଁ ସମୟରେ 2000 ମସିହାରେ ଯେଉଁ ସମୟରେ କଂଗ୍ରେସ ଶାସନ ଛାଡ଼ିଲା ଆଉ ଯେବେଠାରୁ ନବୀନ ବାବୁଙ୍କର ବିଜୁ ଜନତା ଦଳ ଶାସନକୁ ଆସିଛି, ସେବେଠାରୁ ଯଦି ମଦର ରାଜସ୍ୱ ବା ଅବକାରୀ ରାଜସ୍ୱକୁ ଆପଣ ନେବେ ହିସାବକୁ, ତାହେଲେ ସେ ସମୟରେ 135.20 କୋଟି ଥିଲା। ଗତ ବର୍ଷ ବା 17-18ରେ ତାହା ଆସିକି ପହଞ୍ଚିଛି 3600 କୋଟି ଟଙ୍କା। ଆଉ 2018-19 ପାଇଁ ରଖାହେଇଛି, ବର୍ଷ ଚାଲିଛି, 3800 କୋଟି ଟଙ୍କା। ଯଦି 3800 କୋଟି ଟଙ୍କାକୁ ଆପଣ ହିସାବକୁ ପକେଇଦେବେ, ତାହେଲେ ଇଏ 28 ଗୁଣ ବଢ଼ିଛି, ଅର୍ଥାତ୍ 2800 ଗୁଣ। ନବୀନ ବାବୁଙ୍କ ସରକାର ଆଉ କୌଣସି ଯଦି ରାଜସ୍ୱ ବା ଆୟକୁ ଦେଖିବେ, ଆଉ କୌଣସି ପ୍ରସଙ୍ଗରେ, କୌଣସି ବିଷୟରେ ଏତେ ରାଜସ୍ୱ ବଢ଼ିନାହିଁ ଯେତିକି ଏମାନେ ମଦ ବିକିକି ରାଜସ୍ୱ ଆଣିଛନ୍ତି। ରାଜ୍ୟବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ଏକ ସର୍ଭେ ଅନୁଯାୟୀ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ, NFHS, ଏ ସର୍ଭେ ଅନୁଯାୟୀ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ନବୀନ ବାବୁଙ୍କ ଶାସନରେ ଏବେ ଓଡ଼ିଶାରେ ମଦ୍ୟପଙ୍କ ସଂଖ୍ୟା କେତେ, ମଦ୍ୟପାନ କରୁଥିବା ଲୋକଙ୍କର ପ୍ରତିଶତ କେତେ ବା ସଂଖ୍ୟା କେତେ। ସେ ରିପୋର୍ଟ କହୁଛି, ଓଡ଼ିଶାରେ ମଦ୍ୟପାନ କରୁଥିବା, ମଦ ପିଉଥିବା ଲୋକଙ୍କ ସଂଖ୍ୟା ହେଉଛି 40%, ଆଉ ଗ୍ରାମାଞ୍ଚଳରେ ଏହାର ସଂଖ୍ୟା ହେଉଛି ପାଖାପାଖି 42%, 41.3 ବା 42%। ଏହାକୁ ନବୀନ ବାବୁ କେତେ ଗର୍ବର ସହିତ କହିବେ ଆମେ ଜାଣୁନା, କିନ୍ତୁ ଓଡ଼ିଶାବାସୀ, ଓଡ଼ିଶା ପାଇଁ କାର୍ଯ୍ୟ କରୁଥିବା, ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ, ରାଜନୈତିକ ଦଳ ଆଉ ନେତାଙ୍କ ପ୍ରତି ଏହା ଅତ୍ୟନ୍ତ ଅପମାନଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା। ଅର୍ଥାତ୍ ପାଖାପାଖି 50% ଲୋକ ଓଡ଼ିଶାରେ ଏବେ ମଦ୍ୟପ ବା ମଦ୍ୟପାନ କଲେଣି। ଇଏ ଆମର କଥା ନୁହଁ। ଏ ଘଟଣାକୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ନିଜେ ଗୃହରେ ସ୍ୱୀକାର କରିଛନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟକୁ ନବୀନ ବାବୁଙ୍କର ସରକାରର ବା କ୍ୟାବିନେଟର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଗୃହରେ ସ୍ୱୀକାର କରିଛନ୍ତି ଯେ ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ମଦ୍ୟପ, ଯେଉଁ ଜାଗାରେ କି ଯଦି ଆପଣ ଆର୍ଥିକ ଅବସ୍ଥା ଦେଖିବେ, ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା କମ୍ ସହରାଞ୍ଚଳ ଅପେକ୍ଷା, ସେଇ ଜାଗାରେ ଅଧିକ ମଦ୍ୟପ ଅଛନ୍ତି ବା ଅଧିକ ମଦପାନ ବା ନିଶା ବ୍ୟବହାର କରୁଥିବା ଲୋକ ଅଛନ୍ତି। ଅର୍ଥାତ୍ ଓଡ଼ିଶାର ବିକାଶର ଗତି କୁଆଡ଼େ ଯିବ, ଏକଥା ଆପଣମାନେ ଧରିପାରୁଥିବେ। ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି ବାରମ୍ବାର ଯେ ସରକାର ମଦ ବିକ୍ରିକୁ କମ୍ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ଉତ୍ତର ହେଲା ଯେ ମଦ ପିଇବା, ମଦ୍ୟପାନ କରିବା ଶରୀର ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏଇଭଳି ଏକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି କେବଳ ପ୍ରଦର୍ଶନ ବୋର୍ଡରେ କୁହାଯାଇଛି। ଯେଉଁ ଜାଗାରେ ମଦ ବିକ୍ରି ହେଉଛି, ଏଇମାନେ ସେ ସୂଚନା ଟିକେ କେବଳ ବୋର୍ଡରେ ଲେଖିଦେବେ, ଆଉ ସରକାରଙ୍କ ପକ୍ଷରୁ କିଛି କରାଯାଇ ନାହିଁ ଯେ ମଦ ବିକ୍ରିକୁ କମ୍ କରିବା ପାଇଁ। ଏବଂ ୟାଠାରୁ ଆହୁରି ବିପଜ୍ଜନକ ସରକାରଙ୍କ ରୂପ ହେଲା ଯେ ସରକାର, ନବୀନ ବାବୁଙ୍କ ସରକାର ଆସିବା ପରେ, ଅର୍ଥାତ୍ ଆପଣ ଏ କଥା କହିପାରିବେ ଯେ ନବୀନ ବାବୁଙ୍କର ସରକାର ବା ବିଜୁ ଜନତା ଦଳ ଶାସନରେ ଥିବା ନେତୃତ୍ୱାଧୀନ ସରକାର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବେପାରୀ, ମଦ ବେପାରୀ ବା ମଦ ହୋଲସେଲ ଆଉ ମନୋପଲି ବେପାରୀ। କାରଣ ନବୀନ ବାବୁ ସରକାରକୁ ଆସିବା ପରେ ଯେଭଳି ଭାବେ ରାଜ୍ୟ ଔଷଧ କର୍ପୋରେସନ ବା ନିଗମ ଅଛି, ଏମାନେ ମଦ ନିଗମଟିଏ କଲେ, ବିଭରେଜ କର୍ପୋରେସନଟିଏ କଲେ। ଆଉ ତାର କାମ ହେଲା ଯେ ସମସ୍ତ ପ୍ରୋକ୍ୟୁରମେଣ୍ଟ ମନୋପଲି ଭାବରେ ଓଡ଼ିଶାରେ ଆଉ କାହାକୁ ଦିଆଯାଏନି। Only beverage corporation will procure and sell. ତାପରେ ଖୁଚୁରା ବେପାରୀ ତାକୁ ବିକ୍ରି କରିବେ। ଏତିକିରେ ସରକାରଙ୍କର ମନ ଭରିଲା ନାହିଁ, ନିୟମଟାକୁ ଆହୁରି ପ୍ରୋଆକ୍ଟିଭ କରିଦେଲେ, ଆହୁରି ମଦ୍ୟପ ଲୋକାଭିମୁଖୀ କରିଦେଲେ, ମଦ୍ୟପମାନଙ୍କ ପାଇଁ କିଭଳି ସରଳ ହେଇପାରିବ ଯେ ଯେଉଁ ଆଇନରେ ପରିବର୍ତ୍ତନ ଆଣିଲେ, ବିହାର ଓଡ଼ିଶା ଏକ୍ସାଇଜ ଯେଉଁ ଆକ୍ଟ ଆଉ ରୁଲ୍ ଥିଲା, ତାକୁ ଆହୁରି ସରଳି କଲେ, ତାକୁ ଏମେଣ୍ଡ କରିଦେଲେ। ଆଉ ଏମେଣ୍ଡମେଣ୍ଟ କରିକି ଏମାନେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଦେଲେ, ଆଉ ଅବକାରୀ କମିଶନ ମନ୍ତ୍ରୀ ଏଙ୍କ ପାଖକୁ ଆସିବ ନାହିଁ। ଏ ଘଟଣା ଏ ପୁରା ସିଧାସଳଖ ଜିଲ୍ଲାପାଳ ଦେଇଦେବେ। କାରଣ ଔଷଧ ଦୋକାନଟେ ବରଂ ଗାଁରେ ଖୋଲିବା ଲେଟ୍ ହଉ, ଡାକ୍ତରଖାନାଟେ ବରଂ ନ ଥାଆନ୍ତୁ, କିନ୍ତୁ ମଦ ଦୋକାନ ଯେତେ ଚାହିଁବେ ସେତେ ଖୋଲିପାରିବେ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଅନୁମତି ଦେଇଦେଲେ। ଯେ ମଦ ଟିକସରେ ସରକାର ଯେଉଁ କହୁଛନ୍ତି ଯେ ଆମର ବଜେଟ୍ ହେଉଛି ସରପ୍ଲସ୍ ବଜେଟ୍, ନବୀନ ବାବୁଙ୍କୁ ଲଜ୍ଜା ଲାଗିବା କଥା, ଲାଗୁନାହିଁ କ'ଣ ପାଇଁ ଆମେ ଜାଣିପାରୁନାହୁଁ। ଯେ ମଦ ଟିକସକୁ ଆଣିକି 28 ଗୁଣା ପାଖାପାଖି ମଦ ଟିକସ ବଢ଼େଇକି ଲୋକଙ୍କୁ ମଦ ବିକ୍ରି କରିକି ପଇସା ଆଣିକି ଯଦି ସେମାନେ କହୁଛନ୍ତି ଆମର ବଜେଟ୍ ସରପ୍ଲସ୍ ହେଉଛି, ଏହାଠାରୁ ବିଡ଼ମ୍ବନାର କଥା ଆଉ କିଛି ନ ହୋଇପାରେ। ଏକ। ଦ୍ୱିତୀୟରେ, ଏହାକୁ ବୃଦ୍ଧି କରିବା ପାଇଁ ଏମାନେ ଗୋଟେ ସିଷ୍ଟମ ଆରମ୍ଭ କଲେ, MGQ, minimum guaranteed quota, ଯେ ପ୍ରତ୍ୟେକ ମଦ ଦୋକାନୀ ମିନିମମ୍ ଏତିକି କୋଟା ସେମାନେ ବିଭରେଜ କର୍ପୋରେସନ ଠାରୁ ନେବେ। ସରକାର ହେଉଛନ୍ତି ମନୋପଲି ବଡ଼ ମଦ ବେପାରୀ, ଆଉ ତାଙ୍କର ଫତୁଆ ହେଲା ଯେ ଯେଉଁମାନେ ମଦ ଦୋକାନ ଖୋଲୁଛନ୍ତି ସେମାନେ ମିନିମମ୍ କୋଟା ଏତିକି ଉଠେଇବେ। ଏତିକିରେ ସରିଲା ନାହିଁ। ଯେଉଁ ଅଞ୍ଚଳରେ, ଯେଉଁ ସର୍କଲରେ, ଯେଉଁ ଜୋନ୍ରେ ମିନିମମ୍ ଯେଉଁ କୋଟା ଫିକ୍ସ ହେଉଛି, ଗ୍ୟାରେଣ୍ଟେଡ୍ କୋଟା, ସେ କୋଟା ଅନୁପାତରେ ଯିଏ ନ ନେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ନଜିର ସରକାରଙ୍କ ନଥିପତ୍ରରେ ବହୁ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ବିରୋଧରେ ପ୍ୟୁନିଟିଭ ମେଜର୍ସ ନିଆଯାଇଛି ଯେ କ'ଣ ଯେ ଆପଣ ମିନିମମ୍ ଗ୍ୟାରେଣ୍ଟେଡ୍ କୋଟାରେ ମଦ ଆପଣ କମ୍ ବିକ୍ରି କଲେ, ମଦ କମ୍ ବିକ୍ରି କଲେ ଏଟାକାରେ ଓଡ଼ିଶାରେ ଆପଣଙ୍କ ଉପରେ ଜରିମାନା ପଡ଼ିବ, ଆପଣଙ୍କ ବିରୋଧରେ ଦଣ୍ଡବିଧାନ ଅଛି। ଇଏ ହେଉଛି ନବୀନ ବାବୁଙ୍କ ଶାସନର କଥା। ଆଉ ଗାନ୍ଧୀ ଜୟନ୍ତୀରେ ଯୁବକମାନଙ୍କୁ ଭୁଆଁ ବୁଲେଇବା ପାଇଁ ରାଜ୍ୟ ସରକାର ଯେଉଁ ଡି ଆଡିକ୍ସନର ଯେଉଁ କ୍ୟାମ୍ପେନ୍ଟିଏ କରୁଛନ୍ତି, ଆମର ସରକାରଙ୍କୁ ଏତିକି ଅନୁରୋଧ, ଆଉ ବିଜୁ ଯୁବ ବାହିନୀର ଯେତିକି ଭଲେଣ୍ଟିୟର୍ସ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଏତିକି ପ୍ରସ୍ତାବ ଯେ ଆପଣ ସାରା ଓଡ଼ିଶାରେ ବ୍ଲକରେ, ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ସମୟ ନଷ୍ଟ ନ କରିକି ସିଧାସଳଖ ନବୀନ ବାବୁଙ୍କ ନିବାସ ଆଗରେ ତାଙ୍କୁ ଘେରନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ଆପଣ ମଦ ଦୋକାନ ଗୁଡ଼ିକ ବନ୍ଦ କରନ୍ତୁ, ନହେଲେ କମ୍ କରନ୍ତୁ। ଆଉ ଜିଲ୍ଲାପାଳମାନଙ୍କୁ ଯେଉଁ ନୋଟିସ୍ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବେ ଅଧିକରୁ ଅଧିକ ମଦ ବିକ୍ରି କରିବା ପାଇଁ ସେ ଲାଇସେନ୍ସ ପ୍ରଦାନ କରିବେ, ତାକୁ ପ୍ରତ୍ୟାହାର କରନ୍ତୁ। ଅନ୍ତତଃ ମଦ ଦୋକାନ ବିରୁଦ୍ଧରେ ଯାଇ ପିକେଟିଂ କରନ୍ତୁ। କେବଳ ଏତିକି ନୁହଁ, ୟୁପିଏ ସରକାର ସମୟରେ ରାଜ୍ୟରେ ଡି ଆଡିକ୍ସନ ସେଣ୍ଟର, ଡିଏସି ଖୋଲା ହେବା ପାଇଁ ପ୍ରସ୍ତାବ ଥିଲା, ଆର୍ଥିକ ସହାୟତା ମଧ୍ୟ ଥିଲା ୟୁପିଏ ସରକାର ସମୟରେ। ଏପର୍ଯ୍ୟନ୍ତ ରାଜ୍ୟରେ ସେ ପଇସାକୁ ମଧ୍ୟ କେନ୍ଦ୍ରରୁ ସେ ପଇସାକୁ ଆଣିକି ଖର୍ଚ୍ଚ କରିପାରିଲେ ନାହିଁ। ଦ୍ୱିତୀୟରେ, ରାଜ୍ୟରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଚାଳିତ ଠିକଠାକ ଯେଉଁ ଗାଇଡଲାଇନ୍ସ ଅଛି, ଗାଇଡଲାଇନ ଅନୁସାରେ ଗୋଟିଏ ବି ଡି ଆଡିକ୍ସନ ସେଣ୍ଟର ଏପର୍ଯ୍ୟନ୍ତ କାମ କରୁନାହିଁ। ଯେଉଁ ନଅଟି ଡିଏସି ରହିଛି, ସେ ଡିଏସି କିଏ ସରକାରୀ ଡାକ୍ତରଖାନାର ମେଡିସିନ ୱାର୍ଡ ସହିତ ରହିଛି ବା କିଏ ସାଇକିଆଟ୍ରିକ୍ ୱାର୍ଡ ସହିତ ଆଟାଚ୍ ହେଇଯାଇଛି। ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡଲାଇନ୍ ଅଛି, ସେ ଅନୁସାରେ ଗୋଟେ ଡି ଆଡିକ୍ସନ ସେଣ୍ଟର ମଧ୍ୟ ନାହିଁ। ଇଏ ଦର୍ଶାଉଛି ଯେ ସରକାର ଶିକ୍ଷାରେ ପଛରେ। ମହିଳା, 50% ମହିଳା ଓଡ଼ିଶାରେ ଗ୍ରାମାଞ୍ଚଳରେ ମହିଳା ଏନିମିକ୍ ବା ରକ୍ତହୀନତାରେ ଅଛନ୍ତି। 50% ପାଖାପାଖି ଶିଶୁ ଗ୍ରାମାଞ୍ଚଳରେ ସେମାନଙ୍କ ପାଖରେ ରକ୍ତହୀନତା ଅଛି। ପାଖାପାଖି 50%ରୁ ଅଧିକ ମହିଳା ଆଉ ଶିଶୁ ଗ୍ରାମାଞ୍ଚଳରେ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ରାଜ୍ୟ ସରକାର ଶିକ୍ଷାକୁ ବଢ଼େଇ ପାରିଲେ ନାହିଁ, ଡାକ୍ତରଖାନାଟି କରିପାରୁନାହାନ୍ତି, ଡାକ୍ତର ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି, ପଇସା ନାହିଁ ବୋଲି ଶିକ୍ଷକ ନିଯୁକ୍ତି ଦେଇପାରୁନାହାନ୍ତି, ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି। କିନ୍ତୁ ସରକାର 40%ରୁ ଅଧିକ, ପାଖାପାଖି 43, 42, 43% ଲୋକଙ୍କୁ ଓଡ଼ିଶାରେ ମଦ୍ୟପ କରିସାରିଲେ ନାହିଁ। ସରକାରଙ୍କର ଡ୍ରାଇଭ୍ ହେଉଛି, ଯାହା ଲାଗୁଛି ନବୀନ ବାବୁଙ୍କର ଇଚ୍ଛା ଆଉ ତାଙ୍କର ବୋଧେ ଇଏ ତାଙ୍କର ମିଶନ ଯେ ରାଜସ୍ୱ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବେ ନାହିଁ, ମଦ ବେପାରୀ ହେବେ, ଲୋକଙ୍କୁ ମଦ୍ୟପ କରିବା ଆଉ ସେଇ ପଇସାରେ ରାଜସ୍ୱ ଆଣିବେ ଆଉ କହିବେ କି ସରକାର ସ୍ୱଚ୍ଛଳ ଆଉ ସରକାରଙ୍କର ବଜେଟ୍ ସରପ୍ଲସ୍ ବଜେଟ୍।
ସରକାର ଅନ୍ତତଃ ପକ୍ଷେ ଗାନ୍ଧୀ ଜୟନ୍ତୀରେ ଆମର ତାଙ୍କୁ ପ୍ରସ୍ତାବ ଯେ ସରକାର ମଦର ଯେଉଁ ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଆଉ ଅନ୍ତତଃ ପକ୍ଷେ ଯଦି ବନ୍ଦ ନ କରିପାରୁଛନ୍ତି, 2000 ମସିହାରେ କଂଗ୍ରେସ ସରକାର ସମୟରେ ଯେତିକି ରେଭିନ୍ୟୁରେ ଯେତିକି ହିସାବରେ ହେଉଥିଲା, ଅନ୍ତତଃ ପକ୍ଷେ ସରକାର ସେତିକିରେ ଅନ୍ତତଃ ସୀମିତ ରହିବାକୁ ଚେଷ୍ଟା କରନ୍ତୁ ବୋଲି ଆମର ସରକାରଙ୍କୁ ଅନୁରୋଧ।